ଏ ଦେଖନ୍ତୁ, ଲଙ୍କା ଚପ୍ ବହୁତ କ୍ରିସ୍ପି। ତ କେମିତି ବନେଇଲେ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏବେ ଆପଣମାନଙ୍କୁ ଗୋଟେ କ୍ରିସ୍ପି ଆଉ ଟେଷ୍ଟି ଲଙ୍କା ଚପ୍ କରିବି। ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି, ଏଟାକୁ ଦେଖନ୍ତୁ। ଲଙ୍କାଟାକୁ ଭଲସେ ଧୋଇ ଦେଇଛି। ଧୋଇକି ତାକୁ ଚାରି ଫାଳ କରିଦେଇଛି। ବହୁତ ବଡ଼ ଲଙ୍କା ଥିଲା, ସେଥିପାଇଁ ତାକୁ ଚାରିଟା ଫାଳ କରିଦେଇଛି। ତା ପାଇଁ ବେସନ ଆଉ ହଳଦୀ, ଖାଇବା ସୋଡ଼ା ଆଉ ଲଙ୍କା ଗୁଣ୍ଡ, ଗରମ ମସଲା, କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ବଦଳରେ ଆପଣମାନେ ଚାଉଳ ଗୁଣ୍ଡ ବି ନେଇପାରିବେ। ତ ଫାଷ୍ଟ ଆମେ କ'ଣ କରିବା ନା ବେସନ ପକାଇବା। 2 ଚାମଚ କର୍ଣ୍ଣଫ୍ଲାୱାର, ଟିକେ ହଳଦୀ। ହଳଦୀ ପକାଇଲେ କଲର୍ଟା ଭଲ ଆସିବ। ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା। ଗରମ ମସଲା ପକାଇଲେ ଫ୍ଲେଭରଟା ବହୁତ ଭଲ ଲାଗିବ। ଆଉ ଟିକେ ଖାଇବା ସୋଡ଼ା। ତାକୁ କ'ଣ କରିବା ନା ଆମେ ପାଣି ଅଳ୍ପ ଅଳ୍ପ ପକାଇକି, ତାକୁ ପାଣି ଆମେ ଅଳ୍ପ ଅଳ୍ପ ପକାଇକିରି ବେଟରଟା ବନେଇବା। ତାପରେ କ'ଣ କରିବା ନା ଲୁଣ ପକାଇବା। ବେଟରଟାକୁ ଆମେ କ'ଣ କରିବା ନା ଟିକେ ମୋଟା ରଖିବା, ପତଳା କଲେ ଭଲ ଲାଗିବନି। ଏବେ କ'ଣ କରିବା ନା ଏପଟେ କଢ଼େଇ ବସେଇକି ତେଲ ବସେଇ ଦେଇଛି। ଲଙ୍କାଟାକୁ କ'ଣ କରିବା ନା ବେଟରରେ ବୁଡ଼େଇବା। ଧୁଅନ୍ତୁନି ଧନ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ତ ଆପଣମାନେ ଘରେ କରିକି ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରି କହିବେ। ରହିଲେ, ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye.